ଭାରତ ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ଭୁବନେଶ୍ୱରରେ ସେଭଳି କିଛି ଆଖିଦୃଶିଆ ପ୍ରଭାବ ପଡ଼ିନାହିଁ। କିନ୍ତୁ ପ୍ରଭାବ ପଡ଼ିଛି ବସ୍ ଯୋଉ ଯାତ୍ରା କରୁଛି ତା ଉପରେ ପ୍ରଭାବ ପଡ଼ିଛି। ଇଏ ଏକ ବସ୍ ଯାହା ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବାହାରୁଛି, ଇଏ ଏଠୁ ସିଧାସଳଖ ବାଲେଶ୍ୱର ଯିବ। ତ ଏବେ ବସ୍ରେ କେତେ ଯାତ୍ରୀ ଅଛନ୍ତି, କେତେ ଲୋକ ଅଛନ୍ତି, ଆମେ ଜାଣିବା। ଭିତରୁ ଯିବା, ଆପଣଙ୍କୁ ଭିତର ଦୃଶ୍ୟ ଦେଖିବୁ କି ବସ୍ରେ ଯାତ୍ରୀ କେତେ ଅଛନ୍ତି। ଭିତର ଦୃଶ୍ୟ ଆମେ ଦେଖାଉଛୁ, ପ୍ରାୟତଃ ଫାଙ୍କା, ମାତ୍ର 3 ଜଣ ଯାତ୍ରୀ, ହାତ ଗଣତି 3 ଜଣ ଯାତ୍ରୀ ବସୁଛନ୍ତି ଆଉ ଗୋଟେ ଗୋଟେ ଲୋକ ଆସୁଛନ୍ତି। ଇଏ ପରିସ୍ଥିତି ଏଥିପାଇଁ କାରଣ ଭାରତ ବନ୍ଦ ଯେତେବେଳେ ଅନେକ ଲୋକ ଜାଣିଛନ୍ତି, ଅନେକ ଲୋକ ଘରୁ ମଧ୍ୟ ବାହାରୁନାହାନ୍ତି, ଅନେକ ଲୋକ କ'ଣ ନିଷ୍ପତ୍ତି ନେବେ ମଧ୍ୟ ଜାଣିପାରୁନାହାନ୍ତି। ସେଥିପାଇଁ ବସ୍ରେ ମଧ୍ୟ ସଂଖ୍ୟା ସେଭଳି କିଛି ନାହିଁ, ମାତ୍ର 2-3 ଜଣ ଲୋକ ବସୁଛନ୍ତି ବସ୍ରେ। ଖାଲି ବସ୍ ଯାଉଛି ଆଉ ଇଏ ଖାଲି ବସ୍କୁ ନେଇକି ଏଇଠୁ ଯାତ୍ରା କରୁଛନ୍ତି, ଏଇଠୁ ବାଲେଶ୍ୱର ଯାଉଥିବା ବସ୍। ଭାଇ, ଏତେବେଳକୁ କେତେ ଲୋକ ହେଇଯାନ୍ତି ଆପଣ ବସ୍?
ଧର ଆଜ୍ଞା 20-25 ଜଣ ହେଇଯାନ୍ତି ଆଉ।
ମାନେ ବସଷ୍ଟାଣ୍ଡ ବାହାରିଲା?
ବସଷ୍ଟାଣ୍ଡ ବାହାରିଲା ବେଳକୁ।
ଆଜି?
ଆଜି ତ ପୁରା ଏ ଦେଖିଲା 3-4 ଜଣ ବସିଛନ୍ତି, ଆପଣ ତ ଦେଖୁଛନ୍ତି ଆଉ।
କଣ ପାଇଁ ଏମିତି?
ଏଇଟା ଷ୍ଟ୍ରାଇକ୍ ପାଇଁ ଘୋଷଣା ହେଇଯାଇଛି।
ଷ୍ଟ୍ରାଇକ୍ ପାଇଁ ଯେତେବେଳେ ଘୋଷଣା ହେଲା, ସେବେ ପରିସ୍ଥିତି ଏମିତି ହେଲା କି ଲୋକମାନେ ଅନେକ ଘରୁ ବି ବାହାରି ନଥିବେ। ଅନେକ ସଂଖ୍ୟା ଯାହା ଆମେ ଦେଖୁଛୁ, ଏଭଳି ହାତ ଗଣତି ଲୋକ। ଆପଣ କୋଉଠି ଯାଉଛନ୍ତି ଆଜ୍ଞା?
କଟକ।
କଟକ ଯାଉଛନ୍ତି। ଷ୍ଟ୍ରାଇକ୍ ଥିଲା ଖବର ପାଇଥିଲେ?
ନାଇଁ।
ଖବର ପାଇନାହାନ୍ତି, ସେଥିପାଇଁ ବାହାରି ଆସିଛନ୍ତି। ହଁ, ଅନେକ ଲୋକ ଷ୍ଟ୍ରାଇକ୍ ର ଖବର ପାଇନାହାନ୍ତି, ଜାଣିନାହାନ୍ତି, ବାହାରି ଆସିଛନ୍ତି। କିନ୍ତୁ ଅନେକ ଲୋକ ଏଇଥିପାଇଁ ଆସିନାହାନ୍ତି କାରଣ ଷ୍ଟ୍ରାଇକ୍ ଥିବ, ବସ୍ ଚାଲିବ କି ନ ଚାଲିବ, ସେ ଦ୍ୱନ୍ଦ୍ୱରେ ମଧ୍ୟ ଅନେକ ଲୋକ ଥିଲେ। ଆପଣ କୁଆଡେ ଯାଉଛନ୍ତି?
ପାଣିକୋଇଲି।
ଷ୍ଟ୍ରାଇକ୍ ବୋଲି ଜାଣିଥିଲେ ଆଗରୁ?
ଜାଣିଥିଲି, ଲେକିନ ଆଜି ବସ୍ ଚଲିଯିବ, ବସ୍ ଚଲିଯିବ ଜାଣିଛି କି ଷ୍ଟ୍ରାଇକ୍ ନା ବୋଲି।
ଆଚ୍ଛା, ଷ୍ଟ୍ରାଇକ୍ ବୋଲି ଜାଣିଥିଲେ ଆପଣ? ଆପଣ ଜାଣିଥିଲେ ଷ୍ଟ୍ରାଇକ୍ ବୋଲି?
ହୁଁ।
ତ ଯେତେବେଳେ ଘରୁ ବାହାରୁଥିଲେ ଲାଗୁଥିଲା କି ବସ୍ ଚାଲିବ ନ ଚାଲିବ, କେମିତି ଯିବେ?
मालूम हमको तो मालूम है, बस जब चल रहा है तो स्ट्राइक नहीं है बोल के हमको मालूम था।
आपको मालूम था कि बस चलेगा?
हम्म। हाँ।
अच्छा, लेकिन स्ट्राइक था वो भी पता था?
हाँ, दोनों मालूम था।
ଷ୍ଟ୍ରାଇକ୍ ରେ ବସ୍ ଚାଲିବ ଏଭଳି କିଛି ଲୋକ ଭାବିଥିଲେ। ଦେଖନ୍ତୁ, ବସ୍ ପ୍ରାୟ ଫାଙ୍କା, ହାତ ଗଣତି ଲୋକ ଏଥିରେ ଯାଉଛନ୍ତି। ଆପଣ କୁଆଡେ ଯାଉଛନ୍ତି ଆଜ୍ଞା?
ଭଦ୍ରକ।
ଭଦ୍ରକ। ଷ୍ଟ୍ରାଇକ୍ ଥିଲା ବୋଲି ଖବର ପାଇ?
ନା, ଜାଣିନାହିଁ ଆଜ୍ଞା।
ସେଥିପାଇଁ ବାହାରି ଆସିଛନ୍ତି। ଏଠି ଆସିଲା ପରେ ଜଣା ପଡିଲା କି ଷ୍ଟ୍ରାଇକ୍ ହଉଛି?
ହଉଛି ବୋଲି ଜାଣିପାରିଲୁ।
ଭୟ ଲାଗୁଥିଲା କି ମିଳିବ?
ହଁ, ଭୟ। ମିଳିବ ନ ମିଳିବ ବସ୍, ହଁ, କିଛି ଜାଣିପାରିଲୁନି ଆଜ୍ଞା।
ଇଏ ପରିସ୍ଥିତି, ଇଏ ହଉଛି ବାସ୍ତବ ପରିସ୍ଥିତି କି ଯେତେବେଳେ ବସ୍ ଗଡୁଛି, ଏଇଠୁ ଭୁବନେଶ୍ୱରରୁ ବାଲେଶ୍ୱର ବସ୍ ଗଡୁଛି, ଆଉ ଇଏ ହଉଛି ମୁଖ୍ୟ ବସ୍ ଷ୍ଟାଣ୍ଡ। ଯେତେବେଳେ ଏଇଠୁ ବସ୍ ଗଡୁଛି, ଅଧିକ ଲୋକମାନେ ଏଇଠୁ ଯାଆନ୍ତି ଆଉ କିଛି ଲୋକ କଟକରୁ ଚଢନ୍ତି। କିନ୍ତୁ ଆଜି ଯେଉଁଭଳି ପରିସ୍ଥିତି, ବାହାର ଦୃଶ୍ୟ ଦେଖିବା ଯଦି, ବାହାରେ ସେମିତି କିଛି ବଡ ପ୍ରଭାବ ପଡିନାହିଁ ଭୁବନେଶ୍ୱରରେ ବିଶେଷ କରିକି, କିନ୍ତୁ ତାର ପ୍ରଭାବ ଏଭଳି ବସ୍ ଉପରେ ପଡିଛି, ବସ୍ ଯାତ୍ରା ଉପରେ ପଡିଛି କି ଯୋଉ ଲୋକମାନେ ଯିବା ପାଇଁ ଚାହୁଁଥିବେ, ଅନେକ ଲୋକ ଡରିକି ଘରେ ଥିବେ, ସେମାନେ ବାହାରୁ ନଥିବେ। ଅନେକ ଲୋକ ପରିସ୍ଥିତି ଏମିତି ଥିବ କି ଆମେ ଗଲେ ଆମକୁ ବସ୍ ମିଳିବ କି ନ ମିଳିବ, କେଉଁଠି ଯିବୁ, ସେ ପ୍ରଶ୍ନ ମଧ୍ୟ ଅନେକ ମନରେ ଥିବ। ଅନେକ ଲୋକ ମନରେ ଏବେ ବି ସେ ପ୍ରଶ୍ନ ଥିବ। କିନ୍ତୁ ବଡ କଥାଟି ହଉଛି ବସ୍ ଗଡୁଛି, ଭୁବନେଶ୍ୱର ବସ୍ ଗଡୁଛି, କିନ୍ତୁ ଯାତ୍ରୀ ନାହାନ୍ତି। ଇଏ ହଉଛି ବର୍ତ୍ତମାନର ସ୍ଥିତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।